Everyone, good morning, welcome to my channel. ଆଜି ହେଉଛି 12th of March, ଗୁରୁବାର। ତ ମୁଁ ଏବେ ତ ଯେମିତିକି ପୂର୍ବରୁ କହିଥିଲି, ମୁଁ ଏବେ ଅଛି ଓଡ଼ିଶାରେ ଅଛି। ଆଉ ବ୍ଲଗିଂ ଆକ୍ଚୁଆଲି ଟ୍ରାଇପଡ଼ ମାନେ ଭୁଲି ଯାଇଛି, ଭୁଲି ନାହିଁ, ସ୍ପେସ୍ ନଥିଲା ତ ଟ୍ରାଇପଡ଼ ଆଣି ନାହିଁ, ସେଥିପାଇଁ ବ୍ଲଗିଂ ବି କରିପାରୁନି। ଆଉ ଏବେ ପର୍ଯ୍ୟନ୍ତ ଲଞ୍ଚ ଅଲରେଡ଼ି ପ୍ରିପେୟାର ହେଇଗଲାଣି କି ଖାଇନାହୁଁ, କିନ୍ତୁ ପ୍ରିପେୟାର ହେଇଗଲାଣି। ଲଞ୍ଚରେ ଆଜି ବନେଇଛି ଡାଲମା ବନେଇଛି ଆଉ ବନ୍ଧାକୋବି ଆଳୁ ଫ୍ରାଏ ବନେଇଛି। ବନ୍ଧାକୋବିକୁ ଆଉ ଆଳୁକୁ ତାକୁ ହେଉଛି ଚାଉଳ ଚୁନା ଦେଇକି ତାକୁ ବି ବରା ବନେଇଛି ଆଉ ପପୟା ଆଉ ଆଳୁ ତାର କଷା ବନେଇଛି, ଏମିତି ବନେଇଛି। ଆଉ ଟମାଟୋ ପତୁଆ ଏବେ ବସେଇଛି, ସେଇଟା ମାନେ ହେଇ ଆସିଲାଣି। ଭାତ ତ ଏଇଠି ମମି ବନଉଥିଲେ, ତ ଭାତ ବି ହେଇଯାଇଛି। ଆଉ ଆଜି ମମି କହିଲେ କି ପିଠା ବନେଇବାର ଅଛି। ମୁଁ ଭାବିଲି କାହିଁକି ଆପଣମାନଙ୍କ ସହିତ ବି ସେୟାର ନ ହେବ, ତ ସେୟାର କରିବା କଥା ବି। ଆଉ ସେଇଟା ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଇଟା ଇଭିନିଂରେ ହିଁ ବନିବ, ଇଭିନିଂ ନାହିଁ, ଆଫ୍ଟରନୁନ୍ରେ ବନିବ। ଭାତ ଖାଇସାରିଲା ପରେ 3ଟା 4ଟା ବେଳକୁ ବନେଇବୁ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଟ୍ରାଇପଡ଼ ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ଏସବୁ ଜିନିଷ ସେୟାର କରିପାରୁନି। ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ ପରେ, ସେ ପର୍ଯ୍ୟନ୍ତ ବାଏ ବାଏ।
ସୋ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ପିଠା କରିବା ପାଇଁ ମମି ଡେକ୍ଚି ବସାଇ ଦେଇଛନ୍ତି। ଆଉ ଏଠି ଗଇଁଠା କୁଡ଼ି ପିଠା ଆଉ ଚୁନାର ରୁଟି ହେବ, ଖଳି ଜନ୍ତିକି ରୁଟି ବନେଇବେ। ତ ଏଇଟା ଡିନର୍ ବି ବନିବ ଆମର। ଏଇଠି ମମି ତାଙ୍କର ପ୍ରିପାରେସନ୍ କରିଚାଲିଛନ୍ତି। ଏଇ ଭିତରେ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆକ୍ଚୁଆଲି ମୁଁ ପିଠା ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଯେବେ ବି ଆସେ ସେ ପିଠା ବନାନ୍ତି ମୋ ପାଇଁ ସବୁବେଳେ। ମା ତ ମା ହିଁ ହେଇଥାନ୍ତି। ଆଉ ସେମାନେ ଛୁଆମାନଙ୍କ ମନ କଥା ଜାଣିକିନା ସେମାନେ ଏମିତି ମୋତେ ଯେମିତି ପିଠା ପସନ୍ଦ, ତ ସେ ମୁଁ ଆସିଲା ମାନେ ମୁଁ ଏମିତି ମୋ ଦିଅର ଯିଏ ସିଏ ବି ଆମେ ଆସିଲେ ପିଠା ବନିବ। ଆଉ ମୋ ହଜବେଣ୍ଡକୁ ନନଭେଜ୍ ବହୁତ ପସନ୍ଦ, ତ ସିଏ ଆସିଲେ ମଟନ୍ ନିଶ୍ଚିତ ଭାବରେ ବନିବ। ତ ଏମିତି ହିଁ ହୁଏ। ଆଉ ସିଏ ଏଇଠି ଆମର କଥାବାର୍ତ୍ତା ଭିତରେ ଚାଲିଛି, ମାନେ ପିଠା ବନେଇବା ବି ଚାଲିଛି। ସେ ତାଙ୍କର ପିଠା ବନାଉଛନ୍ତି, ମୁଁ ତାଙ୍କ ସହିତ ବସି କଥା ହେଉଛି। ତ ୟା ଭିତରେ ପାଣି ଗରମ ହେଇଗଲା ପରେ ସେଇ ଆଉ ଗୋଟେ ଜାଗାରେ ପାଣିରେ ଗୋଳେଇକିନା ଚୁନାକୁ, ମାନେ ଚାଉଳ ଚୁନାକୁ ଗୋଳେଇକିନା ସେଇ ଗୋଳା ପାଣିଟାକୁ ସେ ଫୁଟନ୍ତା ପାଣିରେ ଢାଳିକି ତାର ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି ମମି। ଆଉ ଏଇଭଳି କରିକିନା ଏମିତି ତିଆରି ହେଇଯିବ। ଜନ୍ତୁଣି ପ୍ରସ୍ତୁତ କଲା ପରେ ତାପରେ ତାକୁ ସବୁ ଅଟା ମାନେ ସେ ଜନ୍ତୁଣିକୁ ବେଲିକି ଏମିତି ରୁଟି ଟାଇପ୍ ବନାଯିବ ଆଉ କିଛି ବଳିକିନା ଗଇଁଠା ଗୁଡ଼ି ପିଠା ବନାଯିବ, ଏମିତି ହିଁ ବନାଯିବ। ଆଉ ତ ଆପଣମାନେ ଦେଖି ଚାଲନ୍ତୁ, ମୁଁ ଏଇଟା କହୁଛି, ମାନେ ଯାହା ଯାହା କହିଲି ସେଇ ହିସାବରେ ହିଁ ଯାଉଛି। ଆଉ ୟା ପରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ତ ଆହୁରି କିଛି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆକ୍ଚୁଆଲି ଆମ ଘରେ ଆମର ନିଜର ହିଁ ଅଛି ଗୋଟେ ଶିବ ମନ୍ଦିର। ମୁଁ ସେ ଶିବ ମନ୍ଦିରର ଆଉ ଆମର ଠାକୁର ଘରର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ଏଇଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆଉ ଜନ୍ତୁଣି ପ୍ରସ୍ତୁତ ହେଲା ପରେ ମମି ଏଇଠି ତାକୁ ଭଲ ଭାବରେ ଚକଟିକି ଏଇଠି ବେଲି ନେଉଛନ୍ତି। ଦେଖନ୍ତୁ, ସେଇଠି ରୁଟି ବେଲିକିନା ତାପରେ ସେ ନିଜେ ହିଁ ତାକୁ ସେକି ନେବେ। ଆକ୍ଚୁଆଲି ମୋତେ ଏଇଟା ବନେଇ ଆସେ ଯଦିଓ ଚୁଲିରେ ମୁଁ ଏତେ ଭଲ ଭାବରେ ବନେଇ ଶିଖିନଥିଲି। ଆଉ ଏମିତି ବି ମୋତେ ଏଇ ପିଠା ଏତେ ଭଲସେ ବି ଆସେନି। ତଥାପି ଏବେ ଟିକେ ଟିକେ ଶିଖିଗଲିଣି, କିନ୍ତୁ ସେତେବେଳେ ତ ଆସୁନଥିଲା। ଆଉ ଏଠି ଗୋଟେ ପଟରେ ଏଇଠି ମାଟିର ଯେଉଁ ଥାଏ ଢାଳ, ସେଇଥିରେ ପିଠାଟା ବନେ। ଆଉ ଏଇଟା ବହୁତ ବଢ଼ିଆ ବନେ ଏଥିରେ ହାଲକା ହାଲକା ଆଞ୍ଚରେ ଏଇଟା ବହୁତ ବଢ଼ିଆ ବନେ ଚୁଲିରେ। କେବେ ନିଶ୍ଚୟ ଟ୍ରାଏ କରିବେ। ଆଉ।
ଏଇଠି ମୁଁ ବହୁତ କଥା ହେଇଗଲି। ଏବେ ମୁଁ ମ୍ୟୁଜିକ୍ ଦେଇଦେଉଛି। ଏଇ ଭିଡ଼ିଓରେ ଦେଖି ଚାଲନ୍ତୁ ଯାହା ଯାହା ହେଉଛି। ତ ଚକୁଳି ବନିଗଲା ପରେ ଏଠି ଗଇଁଠା ଗୁଡ଼ିକୁ ମୁଁ ଏଠି ବଳି ନେଇଛି ଆଉ ମମି ବି କିଛି କିଛି ବଳି ଦେଉଛନ୍ତି। ତ ଏଇଭଳି ହେଇକି ଚାଲିଛି। ଆଉ ଏଠି ରୁଟି ବି ତା ଭିତରେ ଚାଲିଛି ବେଲା। ସୋ ଏଇଠି ମୁଁ ସବୁତକ ଗଇଁଠା ଗୁଡ଼ିକୁ ବେଲି ମାନେ ବଳି ନେଇଛି। ଆଉ ମମି ଏଠି ପାଣି ବି ବସେଇ ଦେଇଛନ୍ତି ଗଇଁଠା ଗୁଡ଼ି ବନେଇବା ପାଇଁ। ତ ଏଥିରେ ସେ ଲୁଣ ଆଡ଼୍ କରିନେଲେ ଆଉ କିଛି ତେଜପତ୍ର ଦେଇଦେଲେ। ତେଜପତ୍ରର ବାସ୍ନା ବହୁତ। ଏଇଠି ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଆକୁ ଆପଣ କ୍ଷୀରି ପତ୍ର ବୋଲି ବି କହିପାରିବେ। ଆଉ ଏହାର ବାସ୍ନା ବହୁତ ବଢ଼ିଆ ଲାଗେ। ସାଧାରଣ ଚାଉଳ କ୍ଷୀରିରେ ବି ଏଇଟା ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ, ପୁରା ମାନେ ପାଏସ ଟାଇପ୍ର ବାସ୍ନା। ତ ଏବେ ଏଇଟା ପାଣିଟା ଭଲ ଭାବରେ ଫୁଟିଗଲାଣି। ଏଥିରେ ଏସବୁ ବଳି ରଖିଥିବା ଗଇଁଠା ଗୁଡ଼ିକୁ ଆଡ଼୍ କରିନେବା। ଏଇଠି ଆଡ଼୍ କରିକିନା ତାକୁ ଟିକେ ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ତାକୁ ମାନେ ଟିକେ ଘୋଡ଼େଇ ନିଆଯିବ। ହଁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ନଡ଼ିଆ କୋରା। କୋରା ନଡ଼ିଆ ଆଡ଼୍ କଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଟିକେ କ୍ଷୀର ବି ଏଥିରେ ଆଡ଼୍ କରାହେଉଛି। ଆଉ ଆପଣ ଚାହିଁଲେ ଯଦି ଆଭେଲେବିଲିଟି ହିସାବରେ ଆପଣଙ୍କ ପାଖରେ ଅଧିକ କ୍ଷୀର ବି ଥାଏ, ତାହେଲେ ବି ଅଧିକ ପରିମାଣରେ ଆଡ଼୍ କରିପାରିବେ। କିନ୍ତୁ ଏଇ ଯେଉଁ କ୍ଷୀରି ପତ୍ର ଆମେ ଆଡ଼୍ କରିଛୁ, କମ୍ କ୍ଷୀର ଦେଇଥିଲେ ମଧ୍ୟ ତା'ର ବାସ୍ନା ଏତେ ବଢ଼ିଆ ଆସେ। ଆପଣ କେବେ ନିଶ୍ଚୟ ଭାବରେ ଟ୍ରାଏ କରିବେ ଯଦି ମିଳୁଛି ଆପଣଙ୍କ ପାଖରେ। ତ ଏଇଟାକୁ ଅନ୍ନପୂର୍ଣ୍ଣା ପତ୍ର ବୋଲି କୁହାହେଇଥାଏ। ଆଉ ଏଇ ଯେଉଁ କଂସାରେ ଏଇଠି ରଖାହେଇଛି, ସେଇଟା ଟିକେ ଚୁନା ଅଳ୍ପ କିଛି ଆଉ ପାଣି ଟିକେ ନେଇକିନା ତାକୁ ଗୋଟେ ମିଶ୍ରଣ ପ୍ରସ୍ତୁତ କରାଗଲା। ଆଉ ଏଇ ଫୁଟନ୍ତା ପାଣିରେ ଏଇଠି ଆଡ଼୍ କରିଦେଲେ ଏଇଟା ଟିକେ ବହଳିଆ ହେବ ଆଉ ପିଠା ବି ବହୁତ ଖାଇବାକୁ ବଢ଼ିଆ ଲାଗିବ। ଆଉ ତାକୁ ଟିକେ ମଝି ମଝିରେ ଏମିତି ଘାଣ୍ଟି ନେବା। ତ ଏଇଠି ମଝି ମଝିରେ ଆମେ ଏଇଠି ଘୋଡ଼ଣୀ ଖୋଲି ତାକୁ ଚେକ୍ କରିନେବା। ଆଉ ତାକୁ ମଝି ମଝିରେ ଟିକେ ଘାଣ୍ଟି ନେବା, ନହେଲେ ତଳେ ଲାଗିଗଲେ ନିହାତି ତା'ର ମାନେ ବାସ୍ନା ଖରାପ ହେଇଯିବ, ଟେଷ୍ଟ ବି ଖରାପ ହେଇଯିବ। ସେଥିପାଇଁ ତ ଏଇଠି ଦେଖନ୍ତୁ, ଫୁଟିଗଲାଣି ଏଇଟା। ଆଉ ଏବେ ମମି ସେଥିରେ ଆଡ଼୍ କରିବେ ଚିନି। ଚିନି ଯେହେତୁ ଏଇଟା ଅଧିକ କ୍ୱାଣ୍ଟିଟି ଅଛି, ମୋତେ ଏତେ କ୍ୱାଣ୍ଟିଟିର ଆଇଡ଼ିଆ ନାହିଁ, ତ ସେଥିପାଇଁ ମମି ଏଇଠି ଆଡ଼୍ କରିକିନା ମୋତେ ସେଠି ଘାଣ୍ଟିବାକୁ କହିଲେ, ତ ମୁଁ ଘାଣ୍ଟି ନେଉଛି ଏଇଠି। ତ ଏଇଠି ଦେଖନ୍ତୁ, ମୁଁ ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରି ନେଉଛି। ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିକିନା ତାକୁ ଟିକେ ଚଲେଇ ନେଉଛି। ଆଉ ଏତେ ବଢ଼ିଆ ବାସ୍ନା ଆସୁଛି ନା, ମୁଁ ସେଇଟା ମାନେ ଆପଣଙ୍କୁ କେମିତି କହିବି ଜାଣିପାରୁନି, ଭାଷାରେ ପ୍ରକାଶ କରି ହେଉନି। ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏବେ ତାକୁ ମୁଁ ଓହ୍ଲେଇ ନେବି। ସୋ ଏଇଠି ଆମର ଗଇଁଠା ଗୁଡ଼ି ପିଠା ଆଉ ଚୁନାର ଖଳି ଜନ୍ତା ରୁଟି ବନେଇକି ରେଡ଼ି ହେଇଯାଇଛି। ଆଉ ଏତେ ବଢ଼ିଆ ସେଦିନ ଡିନର୍ ବନିଲା, ଆଉ କହିବାର ନାହିଁ। ଆଉ କ'ଣ କହିବି, ମମି ଏମିତି ମାନେ ସବୁବେଳେ ମୁଁ ଯେତେବେଳେ ବି ଆସେ କିଛି ନା କିଛି ପିଠା ହିଁ ବନାନ୍ତି। ଏଇଟା ହେଉଛି ଆମ ଘର ଶିବ ମନ୍ଦିର। ଏଇଟା ହେଉଛି ମନ୍ଦିରର ଗର୍ଭଗୃହଟା। ମୁଁ ସେଇଟା ବାହାରୁ ଦେଖେଇ ଦେଉଛି ଟିକେ, ଆଉ କାହିଁକିନା ଆମେମାନେ ଭିତରକୁ ଯାଇନଥାଉ। ଏଇଟା ହେଉଛି ମନ୍ଦିରର ବାହାର ପାଖର ଭ୍ୟୁ।
ଏଇ ମନ୍ଦିର ମୋର ଜେଜେ ଶ୍ୱଶୁର, ଯିଏ ଜେଜେବାପା ଶ୍ୱଶୁର, ମାନେ ମୋ ହଜବେଣ୍ଡଙ୍କ ଜେଜେବାପା, ସିଏ ବନେଇଥିଲେ। ଆଉ ତାଙ୍କ ନାଁ ହିସାବରେ ଏଇ ଶିବଙ୍କର ନାଁ ହେଉଛି ଦିବ୍ୟେଶ୍ୱର ମହାଦେବ। ଆଉ ଏଇଠି ବାହାର ପାଖରେ ବୃଷଭଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ମନ୍ଦିରର ମୁଖଶାଳା ବା ନାଟ ମନ୍ଦିର, ଯାହା ବି କୁହନ୍ତୁ ଆକୁ, ଏଇଟା ହେଉଛି ସେଇଟା। ମୁଁ ଗାଧେଇ ସାରିକି ଏବେ ଆସିଲି, ତ ପ୍ରଥମେ ଆସିକି ମହାଦେବଙ୍କୁ ଦର୍ଶନ କରେ। ଏଇଠି ଘଣ୍ଟି ଲଗେଇ ଟିକେ ପ୍ରଣାମ କରିକି ଯାଇକିନା ଠାକୁର ଘରେ ମୁଁ ଠାକୁର ପୂଜା କରିଥାଏ। ଏଇଟା ହେଉଛି ଆମର ଶିବ ମନ୍ଦିର। ମନ୍ଦିରର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣେଇବେ। ସୋ ମୁଁ ୟା ପରେ ଆସିଯାଇଛି ଠାକୁର ଘରକୁ। ଆଉ ଏଇଠି ଠାକୁର ଘରେ ଝାଡ଼ୁ ପୋଛା ମାରିଦେଇକି ତାପରେ ମୁଁ ଏଇଠି ବାଲ୍ଟିରେ ପାଣି ରଖିଦେଇଛି ଆଉ ଠାକୁର ବାସନ ସବୁକୁ ବି ଧୋଇକି ରଖିଦେଇଛି। କଦଳୀ କାନ୍ଧି ଏଇଠି ଶ୍ରୀର ସତ୍ୟନାରାୟଣ ପୂଜା ପାଇଁ ରଖାହେଇଛି। ତାର ଡେଟ୍ ହିସାବରେ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଏଇଠି ନକ୍ଷତ୍ର ହିସାବରେ ପୂଜା ହେଇଥାଏ। ଆଉ ଯେହେତୁ ଆମେ ଆସିବାର ଥିଲା, ତ ଟିକେ ପରେ ଏଇଟା ହେବ, କିନ୍ତୁ ସଣ୍ଡେ ଦିନ ହେବ। ଆଉ ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Take care.